କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଆଠଗଡ଼ ଅବକାରୀ ଓ ନରସିଂହପୁର ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ବିପୁଳ ସଂଖ୍ୟାରେ ଦେଶୀ ମଦ ଓ ବିଦେଶୀ ମଦ ଜବତ କରାଯାଇଛି। ଏନେଇ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି ନରସିଂହପୁର ଥାନା ପୋଲିସ। ସୂଚନା ମୁତାବକ, ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଓ ନରସିଂହପୁର ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ନୂଆଗଡ଼ ଓ ସଲପୋଷି ଗ୍ରାମରୁ ଯଶବନ୍ତ ଦେହୁରୀ ଏବଂ ପ୍ରତାପ ଦେହୁରୀ ଦୁଇ ଜଣ ଯୁବକଙ୍କ ସହ 15 ଲିଟର ଦେଶୀ ମଦ ଓ କିଛି ବିଦେଶୀ ମଦ ଜବତ କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ବିଚାର ବିଭାଗୀୟ ହାଜତକୁ ପଠାଯିବ ବୋଲି ଅବକାରୀ ବିଭାଗରୁ ସୂଚନା ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।